ଚାନ୍ଦବାଲି ବ୍ଲକରେ ଥିବା ବିଭିନ୍ନ ବିଭାଗର ଅଫିସରେ ରହୁନାହାନ୍ତି ବାବୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଭାଗର ଅଫିସ ଥିବାବେଳେ ନିଯୁକ୍ତି ପାଇଥିବା କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ହେଡକ୍ୱାର୍ଟର୍ସରେ ନ ରହି ବହୁ ଦୂରରେ ରହୁଛନ୍ତି। ଠିକ୍ ସମୟରେ ଜଳସମ୍ପଦ, ଡ୍ରେନେଜ୍, ପୂର୍ତ୍ତ ବିଭାଗ, ଆରଡ଼ି ବିଭାଗରେ କାର୍ଯ୍ୟରତ ଅଫିସର ଚାନ୍ଦବାଲିରେ ରହୁନଥିବାରୁ ବିଭାଗୀୟ କାମ ଆଗଉନଥିବା ଅଭିଯୋଗ ହୋଇଆସୁଛି। ସରକାରୀ ନିୟମ ଉଲ୍ଲଂଘନ କରି ବାବୁମାନେ ଅଫିସଠାରୁ 8 କିଲୋମିଟର ଭିତରେ ନ ରହି ଦୂରରେ ରହୁଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଜିଲ୍ଲାପାଳ କହିଛନ୍ତି, ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯେ RD, R&B, irrigation, drainage ବିଭାଗରେ ଜେଇ ନା ଏଇ ନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେହି ରହୁନାହାନ୍ତି। କେବଳ ଅଫିସରେ ଜଣେ ଜଣେ ଟେମ୍ପୋରାରୀ କି ପାର୍ଟ ଟାଇମ୍ ପିଅନ ସେମାନେ ଜଗି ବସୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। 8 କିଲୋମିଟର ପରିସର ମଧ୍ୟରେ ରହିକି ହାଉସ୍ ରେଣ୍ଟ ନେବ, କିନ୍ତୁ ସେମାନେ ନିଜ ଘରେ ରହୁଛନ୍ତି, 50-60 କିଲୋମିଟର ଦୂର ରହୁଛନ୍ତି, କିନ୍ତୁ ସରକାରୀ ହାଉସ୍ ରେଣ୍ଟ ନେଇ ଚାଲିଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ ସେମାନେ 8 କିଲୋମିଟର ଭିତରେ ରହିବେ ଏବଂ ତାଙ୍କୁ ହାଉସ୍ ରେଣ୍ଟ ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଠାରୁ ସେମାନେ ହାଉସ୍ ରେଣ୍ଟ ନେଉଛନ୍ତି, କିନ୍ତୁ କିଏ ଯାଇକି ପିରାଟ, କିଏ ତିହିଡ଼ି, କିଏ ଭଦ୍ରକ ରହୁଛନ୍ତି। ଏଠି ଅଫିସକି ଠିକ୍ ଟାଇମ୍ରେ ଆସୁନାହାନ୍ତି, ଯେ କି ଗୋଟେ ସାଧାରଣ ଲୋକ କୌଣସି କାମ କରିବାକୁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅଭିଯୋଗ କରୁଛୁ ଯେ ସବୁ ବିଭାଗକୁ ଚିଠି କରନ୍ତୁ, ସବୁ ହାୟର ଅଫିସର, SDO, ଜେଇ ଏମାନେ ଆସିକି ଚାନ୍ଦବାଲିରେ ରହନ୍ତୁ।
କିଛି ଆଲିଗେସନ୍ସ ଆସିଛି ଯେ କିଛି ଡିପାର୍ଟମେଣ୍ଟସର ଅଫିସର୍ସ ମାନେ ଯେଉଁମାନେ ଏଇଠି ଚାନ୍ଦବାଲିରେ ପୋଷ୍ଟିଂ ହେଇଛନ୍ତି, ସେମାନେ ଏଠି ରହୁନାହାନ୍ତି। ମୁଁ ତାର ଡିଟେଲ୍ସ ନୋଟ୍ କରିକି ନେଇଛି। ସେ ସଂକ୍ରାନ୍ତୀୟ ମୁଁ ଆଜି ତାଙ୍କର ସୁପରଭାଇଜିଂ ଅଫିସର, ଯେଉଁମାନେ ସୁପରିଟେଣ୍ଡିଂ ଇଞ୍ଜିନିୟର ରାଙ୍କରେ ଅଛନ୍ତି, ଜିଲ୍ଲା ସ୍ତରରେ କାମ କରୁଛନ୍ତି, ମୁଁ ତାଙ୍କୁ ଏଇଟା ଜଣେଇବି ଯେ ସେମାନେ ନିଶ୍ଚିତ ଭାବରେ କନସର୍ନ ବ୍ଲକ ହେଡକ୍ୱାର୍ଟରରେ ରହିବା ଦରକାର।